ଭାରତର ପ୍ରଥମ ସାଟେଲାଇଟ୍ ଆର୍ଯ୍ୟଭଟ ଉତକ୍ଷେପଣକୁ 50 ବର୍ଷ ପୂରିଛି। ୧୯୭୫ ମସିହା ଏପ୍ରିଲ ୧୯ ତାରିଖ ଶନିବାର ଅପରାହ୍ନ ୧ଟା ୨୮ ମିନିଟ ୫୫ ସେକେଣ୍ଡରେ USSR ସହାୟତାରେ ଏହି ସାଟେଲାଇଟକୁ ମହାକାଶକୁ ପଠାଇଥିଲା ଭାରତ। ଏହି ସାଟେଲାଇଟକୁ 30 ମାସ ମଧ୍ୟରେ ଭାରତୀୟ ଯୁବ ବୈଜ୍ଞାନିକମାନେ ତିଆରି କରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ଭାରତର ପ୍ରଥମ ମହାକାଶ ଅଭିଯାନ। ଉତ୍କ୍ଷେପଣର 4 ଦିନ ଭିତରେ ସାଟେଲାଇଟ୍ କାମ କରିବା ବନ୍ଦ କରିଦେଇଥିଲା। ପାୱାର ସପ୍ଲାଇ ବନ୍ଦ ଯୋଗୁଁ ସାଟେଲାଇଟ୍ ମହାକାଶରେ ଅକାମୀ ହୋଇଯାଇଥିଲା। ତେବେ ଏହି 4 ଦିନ ଭିତରେ ଯାହା ଆର୍ଯ୍ୟଭଟ ସାଟେଲାଇଟ୍ ଠାରୁ ଆଶା କରାଯାଉଥିଲା, ତାହାଠାରୁ ଅଧିକ ମିଳିଥିଲା। ଏହି ସାଟେଲାଇଟ୍ ବୈଜ୍ଞାନିକ ଉଦ୍ଭାବନ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଆର୍ଯ୍ୟଭଟ ପ୍ରୋଜେକ୍ଟ ନିର୍ଦ୍ଦେଶକ କହିଥିଲେ। ସାଟେଲାଇଟ୍ ଲଞ୍ଚ ବେଳେ ରୁଷ ବୈଜ୍ଞାନିକଙ୍କ ସହ କାମ କରିଥିଲେ ଭାରତୀୟ ବୈଜ୍ଞାନିକ। ବର୍ତ୍ତମାନ 50 ବର୍ଷ ପରେ ଆଜି ସୁଦ୍ଧା ଭାରତୀୟ ମହାକାଶ ଗବେଷଣା ସଂସ୍ଥା 131ଟି ସାଟେଲାଇଟ୍ ନିର୍ମାଣ କରିସାରିଲାଣି। ତା ମଧ୍ୟରୁ ଏବେ ପୃଥିବୀ ଚାରିପାଖେ ପରିକ୍ରମା କରୁଛନ୍ତି 51 ସାଟେଲାଇଟ୍।